ବାପା ହତ୍ୟାକାରୀ ପୁଅକୁ ଆଜୀବନ ସଜା। କଟକ ଜିଲ୍ଲା ଦୌରା ଜଜ କୋର୍ଟ ଦେଲେ ଏହି ସଜା। ଆଜୀବନ ସଜା ସହ 10,000 ଜରିମାନା ଦେବାକୁ ନିର୍ଦ୍ଦେଶ। ଜରିମାନା ଅନାଦାୟ ଅଧିକ 1 ବର୍ଷ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସନ୍ତୋଷ ସାହୁକୁ ଏହି ଆଜୀବନ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 2018 ମସିହାରେ ସିଡିଏ ସେକ୍ଟର 7ରେ ଘଟିଥିଲା ଏହି ହତ୍ୟାକାଣ୍ଡ। ବାପାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିଲା ପୁଅ। ଏନେଇ ମର୍କତନଗର ଥାନାରେ ଏତଲା ଦିଆଯାଇଥିଲା। କୋର୍ଟ ସନ୍ତୋଷଙ୍କୁ 24ଟି ଡକ୍ୟୁମେଣ୍ଟ ଓ 28 ଜଣ ସାକ୍ଷୀଙ୍କ ଆଧାରରେ ଏହି କାରାଦଣ୍ଡାଦେଶ ସଜା ଶୁଣାଇଛନ୍ତି। ସଜା ଶୁଣାଇଥିବା ସୂଚନା ଦେଲେ ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟର ବିଶ୍ୱଜିତ ବରାଳ।
18/8/2018ରେ ହାଇକୋର୍ଟରେ ଜଣେ କର୍ମଚାରୀ ଥିଲେ, ତାଙ୍କ ପୁଅ ମର୍କତନଗରରେ ସେ ଯେଉଁ ଘରେ ରହନ୍ତି ସେଠି ତାଙ୍କ ଉପରେ ପେଟ୍ରୋଲ ପକାଇକି ନିଆଁ ଲଗାଇ ଦେଇଥିଲା, ଯେଉଁଥିରେ କି ସେ ପୋଡ଼ି ଯାଇଥିଲେ ଏବଂ ଘଟଣାର 2 ଦିନ ପରେ ଅଶ୍ୱିନୀ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଏବଂ ଏହି ମାମଲାରେ ତାଙ୍କ ତଦନ୍ତ ପରେ ପୁଅ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା 302 ଦଫାରେ। ଏବଂ ଆଜି ମାନ୍ୟବର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ ଅଦାଲତ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏବଂ ଏହି ମାମଲାକୁ ପ୍ରମାଣ କରିବା ପାଇଁ ସରକାରଙ୍କ ତରଫରୁ 28 ଜଣ ସାକ୍ଷୀ ଏବଂ 24ଟି ଦସ୍ତାବିଜକୁ ଆଧାର କରିକି ଏହାକୁ ତାକୁ ଦୋଷୀ ସାବ୍ୟସ୍ତ କରାଯାଇଛି।